ମାତିଛନ୍ତି ସାଇବର ଠକ। କେତେବେଳେ ଫୋନ୍ କଲ୍ ତ ପୁଣି କେତେବେଳେ ସୋସିଆଲ ମିଡିଆ। ଭିନ୍ନ ଭିନ୍ନ ଉପାୟରେ ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏବେ ଆଉ ଏକ ଉପାୟରେ ଚୂନ ଲଗାଇଛନ୍ତି ସାଇବର ଠକ। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ମେଡିକାଲର ଫାର୍ମାସିଷ୍ଟଙ୍କଠାରୁ ଲକ୍ଷେ ଠକେଇ ହୋଇଛି। ସମଲିଙ୍ଗୀ ସମ୍ପର୍କ ପାଇଁ ଡାକି ଲକ୍ଷେ ଟଙ୍କା ନେଇଥିବା ଜଣାପଡ଼ିଛି। ଖବର ଅନୁସାରେ ସମ୍ପୃକ୍ତ ଫାର୍ମାସିଷ୍ଟ ଜଣେ ଏକ ସମଲିଙ୍ଗୀ ଆପ୍ରେ ରେଜିଷ୍ଟ୍ରେସନ କରିଥିଲେ। ତେବେ ଆପ୍ରେ ରେଜିଷ୍ଟ୍ରେସନ ପରେ ତାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ତାଙ୍କୁ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଅଞ୍ଚଳକୁ ଡକାଇଥିଲେ ଫେକ୍ ଆପ୍ ଚଳାଉଥିବା ଦୁର୍ବୃତ୍ତ। ସେଠି ଫାର୍ମାସିଷ୍ଟ ଜଣଙ୍କୁ ଧମକ ଦେଇ ତାଙ୍କର ଆକାଉଣ୍ଟରୁ ଲକ୍ଷେ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଲୋକଲଜ୍ଜା ପାଇଁ ପ୍ରଥମେ ଚୁପ୍ ଥିଲେ ଫାର୍ମାସିଷ୍ଟ, ପରେ ତମାଣ୍ଡୋ ଥାନାରେ ଏତଲା ଦେଇଛନ୍ତି। ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଏବେ ବି ଫେରାର ରହିଛନ୍ତି ଦୁଇ ଜଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ଏକ ଫେକ୍ ଆପ୍ ତିଆରି କରାଯାଉଛି ଏବଂ ତା ଦ୍ୱାରା ବର୍ତ୍ତମାନ ସାଇବର ଠକମାନେ ଠକୁଛନ୍ତି ଲୋକମାନଙ୍କୁ। କ'ଣ ସେ ବିସ୍ତୃତ ସୂଚନା ଏ ବାବଦରେ ଏବଂ ଏ ଫାର୍ମାସିଷ୍ଟ ଯିଏ ରେଜିଷ୍ଟ୍ରେସନ କରିଥିଲେ ସେ ଆପ୍ରେ, ସେ କ'ଣ କହୁଛନ୍ତି, ଏତଲାରେ କ'ଣ ଦର୍ଶାଇଛନ୍ତି ସେ?
ଦେଖନ୍ତୁ, ଯାହା ସୂଚନା ମିଳୁଛି କି ଗୋଟେ ସମଲିଙ୍ଗୀ ଆପ୍ କେମିତି ଯୋଗୁ ଠକେଇର ଶିକାର ହେଇଛନ୍ତି ଜଣେ ଫାର୍ମାସିଷ୍ଟ ଏବଂ ସେ ପୁଣି ଜଣେ ପ୍ରତିଷ୍ଠିତ ହସ୍ପିଟାଲର ଫାର୍ମାସିଷ୍ଟ ଥିବା ମଧ୍ୟ ଜଣାପଡିଛି। ସେ ଗୋଟେ ସମଲିଙ୍ଗୀ ଆପ୍ ଯୋଉ ରଖିଛି, ସୋସିଆଲ ମିଡିଆରେ ଏମିତି ଅନେକ ଆପ୍ ରଖିଛି, ତ ଏଭଳି ଏକ ଯୋଉ ଗେ ଆପ୍ ସବୁ ରଖିଛି, ତ ସେ ଆପ୍କୁ ବୋର ସେ ବୋଧ ହୁଏ ଗୋଟେ ବ୍ୟବହାର କରିଛନ୍ତି ଏବଂ ସେ ଆପ୍କୁ ବ୍ୟବହାର କଲା ପରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଗୋଟେ କଲ୍ ଆସିଛି ଏବଂ ସେ କଲ୍ ଅନୁଯାୟୀ ସେ ଫାର୍ମାସିଷ୍ଟ ଜଣକ ତମାଣ୍ଡୋ ଅଞ୍ଚଳର ଗୋଟେ ଜାଗାକୁ ଯାଇଛନ୍ତି ଏବଂ ସେଠି ପହଞ୍ଚିଲା ପରେ ସେଠି ସେ ଲୁଟ୍ର ଶିକାର ହେଇଛନ୍ତି। ସେଠି ତିନି ଜଣ ବ୍ୟକ୍ତି ତାଙ୍କ ସହିତ ସାମ୍ନାସାମ୍ନି ହେଇଥିଲେ ଏବଂ ସେମାନେ ତାଙ୍କ ମୋବାଇଲକୁ ଛଡେଇ ନେଇ ମୋବାଇଲର ପେଟିଏମ ରୁ ଆକାଉଣ୍ଟରୁ ତାଙ୍କ ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଚାରୋଟି ପାଞ୍ଚଟି ପର୍ଯ୍ୟାୟରେ ଏଭଳି ଲକ୍ଷେ ଟଙ୍କା ସେ ଟ୍ରାନ୍ସଫର କରିଦେଇଥିଲେ ଏବଂ ପରେ ତାଙ୍କୁ ଧମକ ଦେଇଥିଲେ ଏବଂ ନ କହିବା ପାଇଁ, କାହାକୁ ନ କହିବା ପାଇଁ ତାଙ୍କୁ ଧମକ ଦେଇଥିଲେ ଏବଂ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହେଇଯାଇଥିଲେ। ଏ ଘଟଣା ପ୍ରଥମେ ସମ୍ପୃକ୍ତ ଫାର୍ମାସିଷ୍ଟ ଜଣକ ପୁଲିସକୁ କହିନଥିଲେ, ଲଜ୍ଜାବୋଧ କରିଥିଲେ, କାରଣ କାଳେ ହୁଏତ ସେ ତାଙ୍କର କିଛି ସମ୍ମାନରେ ଆଞ୍ଚ ଆସିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ନେଇ ସେ ଗୋଟେ ମାସ ବ୍ୟବଧାନ ପରେ ଥାନାକୁ ଯାଇ ଅଭିଯୋଗ କଲେ ଏବଂ ପରେ ପୁଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ଗୋଟେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗକୁ ଆକାଉଣ୍ଟକୁ ଯୋଉ ଟଙ୍କା ଯାଇଥିଲା, କାହା ଆକାଉଣ୍ଟକୁ ଯାଇଥିଲା, କେମିତି ଯାଇଥିଲା, ତାର ଖୋଲତାଡ଼ କରିବା ପରେ ତିନି ଜଣ ଅଭିଯୁକ୍ତଙ୍କ ଭିତରୁ ଜଣେ ଅଭିଯୁକ୍ତ ବର୍ତ୍ତମାନ ଧରା ପଡିଛନ୍ତି ଏବଂ ସେ ହେଉଛନ୍ତି ସେଇ ତମାଣ୍ଡ ଆଖପାଖ ଅଞ୍ଚଳର, ତାଙ୍କ ନାଁ ହଉଛି ଶୁଭମ ସିଂ ବୋଲି, ସୁଭାଷ ସିଂ ବୋଲି ଜଣା ପଡିଛି ଏବଂ ଆଉ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତାମାନେ ଗୋଟେ କଥା ଏଠୁ କହି ରଖିବାକୁ ପଡିବ କି ଯୋଉ ଆପ୍, ଯୋଉ ସମଲିଙ୍ଗୀ ଆପ୍ ଜରିଆରେ ଲୁଟ୍ର ଶିକାର, ଏଇ ଆପ୍କୁ ବ୍ୟବହାର କରି ଲୁଟ୍ ମଧ୍ୟ କରାଯାଉଛି ଏବଂ ଏଇ ଆପ୍ ଜରିଆରେ ଲୋକଙ୍କୁ ଡକାଯାଉଛି। ଯୋଉମାନେ ଏଇ ଆପ୍କୁ ବ୍ୟବହାର କରିବେ ସେମାନେ ବହୁତ ଭାବିନଥିବେ କେବେ ଏଭଳି ଲୁଟ୍ର ଶିକାର ହେବେ। କିନ୍ତୁ ଏବେ ଗୋଟେ ଘଟଣା ସାମ୍ନାକୁ ଆସିଛି ଯୋଉଠି ଜଣେ ଫାର୍ମାସିଷ୍ଟ ତାର ଶିକାର ହେଇଛନ୍ତି। ଲଜ୍ଜାବୋଧକୁ ଏଡାଇ ସେ ଗୋଟେ ମାସ ପରେ ଥାନାରେ ଅଭିଯୋଗ କରିଥିଲେ ଏବଂ ପରେ ଏବେ ପୁଲିସ ତାକୁ ଜଣେ ଅଭିଯୁକ୍ତକୁ ଧରିବାରେ ସଫଳ ହେଇଛି। ଦେଖିବାର କଥା ହଉଛି ଏମାନେ ଆଗକୁ ଏଭଳି ଆଗକୁ ଅତୀତରେ କେତେ ଥର ଏମିତି ଲୋକଙ୍କୁ ଠକେଇଛନ୍ତି ବା ଲୁଟ୍ କରିଛନ୍ତି।
ଆଲୋକ, ଯୋଉ ଜଣଙ୍କୁ ବର୍ତ୍ତମାନ, ଯୋଉ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରିଛି, ତାଙ୍କର ସେଭଳି ପୂର୍ବରୁ କୌଣସି କ୍ରାଇମ ରେକର୍ଡ, ସାଇବର ଅପରାଧ ନେଇକି କୌଣସି ଠକେଇ କରିଥିଲେ ପୂର୍ବରୁ, ସେଭଳି କୌଣସି ରେକର୍ଡ ରହିଛି କି? ପୋଲିସ ଏ ବାବଦରେ କିଛି ସୂଚନା ଦେଇଛି କି?
ନିହାତି ଭାବରେ ଯିଏ ଏଭଳି ମାନେ ଠକେଇ ମାନେ ଏଭଳି ଯିଏ ଲୁଟ୍ କରୁଛନ୍ତି, ମାନେ ସେ ଆପ୍ କୁ ବ୍ୟବହାର କରିକି ଲୋକଙ୍କୁ ଯୋଉ ଠକିଛନ୍ତି ବା ଲୁଟ୍ କରିଛନ୍ତି, ଯୋଉମାନେ ଖୁଲମ ଖୁଲା ତାଙ୍କୁ ରବରି କରୁଛନ୍ତି, ତ ଏମାନଙ୍କର ଆଉ କଣ ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି, କେତେ ଥର ଏମିତି କରିଛନ୍ତି କି ନେଟୱାର୍କରେ କିଏ କିଏ ଅଛନ୍ତି, ଫେରାର ଦୁଇ ଜଣଙ୍କ କୁଆଡେ ଗଲେ, କୁଆଡେ ସେମାନେ କୋଉ ଅଞ୍ଚଳର, ଏ ସବୁ ଜିନିଷ ତାଙ୍କଠୁ ତଥ୍ୟ କଢାଯାଉଛି ଏବଂ ସେ ଅଭିଯୋଗ ଯେ ଭିକ୍ଟିମ ଯିଏ ତାଠାରୁ ମଧ୍ୟ ତଥ୍ୟ ନିଆଯାଉଛି କି ସିଏ କଣ କଣ କେମିତି ଲୁଟ୍ର ଶିକାର ବି ହେଇଛି, ସେ ତଥ୍ୟ ବି ନିଆଯାଉଛି। ତେଣୁ ଅଧିକ କୋଉମାନେ ଏଥିରେ ଲୁଟ୍ର ଶିକାର ହେଇଛନ୍ତି ଯୋଉମାନେ, ସେମାନେ ଆଗକୁ
ଆଲୋକ, ବର୍ତ୍ତମାନ ଏ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି, ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ବାକି ଦୁଇ ଜଣଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।